ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିଛୁ। ତା ସହିତ ଟିଚରମାନଙ୍କୁ ଆମେ ଏଠି ଫେଲିସିଟେଟ୍ କରାଇଥିଲେ। ଇଭେଣ୍ଟ ବେସିକାଲି ଯୋଉ ବି ଆମେ ଇଭେଣ୍ଟ କରିଥିଲୁ, ତାର ମେନ୍ ଉଦ୍ଦେଶ୍ୟ ଥିଲା ଯେ ଜିଲ୍ଲାରେ ଯେମିତି ଶିକ୍ଷାର ଉନ୍ନତି ହେଇପାରିବ। ସେମିତି କିଛି ନାହିଁ କି ଖାଲି କିଛି କିଛି ପିଲାଙ୍କୁ ଆମେ ଫେଲିସିଟେଟ୍ କରୁଛୁ। ଆମର ମେନ୍ ଉଦ୍ଦେଶ୍ୟ ଅଛି ଜିଲ୍ଲାର ଯେମିତି ଶିକ୍ଷା ଆଉ ଶୈଳୀ ଯୋଉ କ୍ଷେତ୍ରରେ ଆମେ ଉନ୍ନତି କରିବା। ଏଇ ଗୋଟେ ଇଭେଣ୍ଟ ହେଇଥିଲା ଯାହାଦ୍ୱାରା ପିଲାମାନେ ନିଜ ନିଜ ଭିତରେ ଇଣ୍ଟରାକ୍ଟ କରିପାରିଥିଲେ। ଗୋଟେ ଇଭେଣ୍ଟ ହଉଛି ଯାହାଦ୍ୱାରା ଜିଲ୍ଲା ସ୍ତରରେ ବିଭିନ୍ନ ସ୍କୁଲରୁ ପିଲାମାନେ ଆସନ୍ତି ଆଉ ସେମାନଙ୍କ ଭିତରେ ବହୁତ ସାରା ଇଣ୍ଟରାକ୍ସନ ହେଇଥାଏ। ତ ସେଥିରେ ତାଙ୍କର ଫିଡବ୍ୟାକ୍ ମେକାନିଜମ ହେଇଥାଏ। ଯୋଉ ପିଲାମାନେ ଭଲ ପଢନ୍ତି, ସେମାନେ ଅନ୍ୟ ପିଲାମାନଙ୍କୁ ନିଜର ଏକ୍ସପିରିଏନ୍ସ ସେୟାର କରିପାରିବେ। ଆଉ ଯୋଉ ପିଲା ଯଦି ଖେଳରେ ଯଦି ଭଲ ଥିବ, ସେ ନିଜର ବିଷୟରେ ଅନ୍ୟମାନଙ୍କୁ ସେୟାର କରିପାରିବ। ତ ଗୋଟେ ଇଭେଣ୍ଟ ଅଛି ଡିଷ୍ଟ୍ରିକ୍ଟ ଲେଭେଲରେ, ଯାହାଦ୍ୱାରା ଗୋଟେ ସମନ୍ୱୟ ହେଇପାରିବ ଏବଂ ଜିଲ୍ଲାରେ ବିଭିନ୍ନ ଦିଗରେ ପିଲାମାନେ ନିଜ ନିଜକୁ ଦେଖିପାରିବେ। ଯେମିତି ଆମେ ଇଭେଣ୍ଟରେ କହିଥିଲେ, ବିଭିନ୍ନ ଗୁରୁଜନ ମାନଙ୍କର ଗୁରୁ ଶିଷ୍ୟର ଯୋଉ ରିଲେସନସିପ ଅଛି, ସେଟା ଆଜି ନାହିଁ, ବହୁତ ଆଗରୁ ଅଛି। ତାକୁ ଆମେ ବଜାୟ ରଖିପାରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ଉଦ୍ବୋଧନ କରିଥିଲେ। ଗୁରୁ ଶିଷ୍ୟର ଯୋଉ ପରମ୍ପରା ଚାଲିଛି, ସେଟା ଆମ ଇତିହାସ ଅଛି। ମୟୂରଭଞ୍ଜ ମାଟିରେ ବହୁତ ଅନେକ ଗୁରୁ ଆସିଛନ୍ତି ଆଉ ସେ ଗୁରୁଙ୍କର ଅବଦାନ ପାଇଁ ବିଭିନ୍ନ ପିଲାମାନେ ବହୁତ ବହୁତ ଉଚ୍ଚ ସ୍ଥାନରେ ଯାଇଛନ୍ତି। ଯୋଉ ବି କ୍ଷେତ୍ର ହଉ, ପିଲାମାନଙ୍କୁ ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଯୋଉ ବି କ୍ଷେତ୍ର ହଉ, ଯୋଉ ବି କ୍ଷେତ୍ର ସେମାନେ ଚୁଜ୍ କରୁଛନ୍ତି, ସେ କ୍ଷେତ୍ରରେ ନିଜେ ଚେଷ୍ଟା କରିବାକୁ ପଡିବ। କୌଣସି କ୍ଷେତ୍ର ଏମିତି ନାହିଁ ଖାଲି ପିଲା ପାଠ ପଢି ଡକ୍ଟର ହବ, ଇଞ୍ଜିନିୟର ହବ। ତାକୁ ଛାଡିକି ବହୁତ କିଛି ଫିଲ୍ଡ ଅଛି, ଯୋଉ ଫିଲ୍ଡକୁ ଆମ ଟିଚର ମାନଙ୍କୁ ଆମେ ରିକ୍ୱେଷ୍ଟ କରିବାକୁ ପଡିବ, ପିଲାମାନଙ୍କୁ ସେଟା ଜଣାନ୍ତୁ। ଏବେ ଯେମିତି ଜାଣିଥିବା ଆମେ, ଶରତର ଗୋଟେ ପିଲା ଏବେ ରିସେଣ୍ଟଲି IPS ପାଇଛି। ତ ଶିକ୍ଷାର ଯଦି କିଏ କହିବେ ସମ୍ବଳ ନାହିଁ, ମୁଁ ଶିକ୍ଷା କରିପାରୁନି, ସେଇଟା ଠିକ କଥା ନାହିଁ। ଜିଲ୍ଲା ପ୍ରଶାସନ ସେଥିପାଇଁ ସବୁବେଳେ ଅଛି। ଯୋଉଟା ବି ସପୋର୍ଟ ଦରକାର, ଫାଇନାନ୍ସିଆଲ ସପୋର୍ଟ ଦରକାର କିମ୍ବା ମୋରାଲ ସପୋର୍ଟ ଦରକାର, ସେଥିପାଇଁ ଆମେ ଅଛୁ। କୌଣସି ଷ୍ଟ୍ରଗଲ କି ସେମାନେ ଭାବନ୍ତୁ ନାହିଁ, କୌଣସି ଅବଷ୍ଟାକଲ ସେମିତି କିଛି ନାହିଁ। ଯଦି ଅବଷ୍ଟାକଲ ଥିବ, ପିଲାଙ୍କର ମାନସିକତା ଥିବ। ତ ପିଲାଙ୍କର ମାନସିକତାକୁ ଆମେ ବଢେଇବାକୁ ପଡିବ। ଆଶା କରୁଛି ମୟୂରଭଞ୍ଜରେ ବହୁତ କିଛି ପରିବର୍ତ୍ତନ ହବ। ଆମେ ଗୋଟେ ଫ୍ରି କୋଚିଂ ଆରମ୍ଭ କରୁଛୁ ମେଡିକାଲ ଆଉ ଇଞ୍ଜିନିୟରିଂ ପାଇଁ, ସ୍ପେଶାଲି ଟ୍ରାଇବାଲ ପିଲାମାନଙ୍କ ପାଇଁ। ତା ସହିତ ଗୋଟେ କୋଚିଂ ଆରମ୍ଭ କରୁଛୁ ଆମେ କମ୍ପିଟେଟିଭ ଏକ୍ଜାମ ମାନଙ୍କୁ। ବହୁତ ସାରା କମ୍ପିଟେଟିଭ ଏକ୍ଜାମ ହଉଛି, IAS level, UPSC ହଉଛି, OPSC ହଉଛି, ଇଭେନ୍ ଡିଫେନ୍ସ ଲେଭେଲରେ ପିଲାମାନେ ଯିବାକୁ ଚାହୁଁଛନ୍ତି। ତ ତା ପାଇଁ ଗୋଟେ କୋଚିଂ ବହୁତ ଶୀଘ୍ର ଜିଲ୍ଲାରେ ଆମେ ଆରମ୍ଭ କରିବୁ। ଆଶା କରୁଛି ଗଣମାଧ୍ୟମ ମାଧ୍ୟମରେ ଏଗୁଡ଼ାକ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ପିଲାମାନେ ବହୁତ ସଂଖ୍ୟାରେ ଆମ ସହିତ ପାର୍ଟିସିପେଟ୍ କରିବେ।